ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଜାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚरणयुतं ବ୍ରହ୍ମଦାରୁରୁଦ୍ରେଣ ବନ୍ଦं रुद्राय सारमीशं सुजनपरिवृतं ब्रह्मदारु स्मरामि, ब्रह्मदारु स्मरामि, ब्रह्मदारु स्मरामि। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଅଧ୍ୟୟନରତ ଜଣେ ଛାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ TNT skill ସେଣ୍ଟରକୁ। କିଛି ନୂଆ ରଙ୍ଗରେ, କିଛି ନୂଆ ଢଙ୍ଗରେ, କିଛି ନୂଆ ରୂପରେ, କିଛି ନୂଆ ଭାଷାରେ ପୁଣି ଆପଣଙ୍କ ନିକଟକୁ ମୁଁ ଫେରି ଆସିଛି କିଛି ନୂଆ ବିଷୟବସ୍ତୁ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ସମ୍ପର୍କରେ। ହଁ ଦର୍ଶକ ବନ୍ଧୁ, ନବଦିନାତ୍ମକ ଯାତ୍ରା, ଯେଉଁ ଯାତ୍ରାର ପ୍ରମୁଖ କର୍ଣ୍ଣଧାର ହେଉଛନ୍ତି ଜଗତର ନାଥ, କୋଟି କୈବଲ୍ୟନାଥ, ଓଡ଼ିଆର ପ୍ରତ୍ୟେକଟି ଓଡ଼ିଆର ହୃଦସ୍ପନ୍ଦନ ଜଗନ୍ନାଥ। ବଡ଼ ଭାଇ ବଳଭଦ୍ରଙ୍କ ସହିତ ସାନ ଭଉଣୀ ସୁଭଦ୍ରାଙ୍କୁ ନେଇ ଏହି ନବଦିନାତ୍ମକ ଯାତ୍ରାର ଆରମ୍ଭ ହୋଇଥାଏ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ତେବେ ନବଦିନାତ୍ମକ ଯାତ୍ରା ହୋଇଥିଲେ ମଧ୍ୟ ମହାପ୍ରଭୁ ଆଡ଼ପ ମଣ୍ଡପରେ 7 ଦିନ ଅଧିଷ୍ଠାନ କରିଥାନ୍ତି। ତାହେଲେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ ଯେ ନବଦିନାତ୍ମକ ଯାତ୍ରା କାହିଁକି କୁହାଗଲା? କାରଣ ମହାପ୍ରଭୁ 7 ଦିନ ଆଡ଼ପ ମଣ୍ଡପରେ ରହିବା ସହିତ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ମିଶାଇଲେ ଆମର 9 ଦିନ ହୋଇଥାଏ। ତେଣୁ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନବଦିନାତ୍ମକ ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ମହାପ୍ରଭୁ ଗୁଣ୍ଡିଚା ମାଙ୍କୁ କଥା ଦେଇଥିଲେ ଯେ ଆପଣଙ୍କର ଜନ୍ମଭୂମିକୁ ମୁଁ କେବେ ମଧ୍ୟ ଭୁଲିବି ନାହିଁ, ମୋର ମାଙ୍କୁ ମୁଁ କେବେ ମଧ୍ୟ ଭୁଲିବି ନାହିଁ। ତେଣୁ ବର୍ଷକରେ ଅନ୍ତତଃ ଥରେ ସେ ନିଜର ସ୍ଥୂଳ ଦେହ ଶରୀର ଧରି ସ୍ଥୂଳ ଶରୀର ରଥ ମାଧ୍ୟମରେ ନେଇ ଆଣି ଭକ୍ତମାନଙ୍କ ସହିତ ହଲି ହଲି, ଝୁଲି ଝୁଲି, ଗଡ଼ି ଗଡ଼ି ବଡ଼ଦାଣ୍ଡରେ ଆସନ୍ତି ଗୁଣ୍ଡିଚା ମନ୍ଦିରକୁ, ଆଡ଼ପ ମନ୍ଦିରକୁ। ବାଟରେ ଆପଣ ସାଧାରଣତଃ ଦେଖିଥିବେ ଯେ ମାଉସୀଙ୍କ ତରଫରୁ ପୋଡ଼ପିଠା ଭୋଗ ଲାଗି ହୋଇଥାଏ। ଏବଂ ଆପଣ ଗୋଟିଏ ଜିନିଷ ଜାଣି ଆଶ୍ଚର୍ଯ୍ୟ ହେବେ ନିଶ୍ଚିତ ଭାବରେ ଯେ ଜଗନ୍ନାଥଙ୍କ ମାଉସୀ ଅବିକଳ ଦେଖିବା ପାଇଁ ସୁଭଦ୍ରାଙ୍କ ପରି। ହଁ ଆଜ୍ଞା, କଥାଟି ଅଜବ ଲାଗୁଥିଲେ ମଧ୍ୟ ଏହା ସତ୍ୟ ଯେ ଜଗନ୍ନାଥଙ୍କ ମାଉସୀ ଦେଖିବା ପାଇଁ ସୁଭଦ୍ରାଙ୍କ ମୂର୍ତ୍ତି ସ୍ୱରୂପ। ତେବେ ଯେତେବେଳେ ଜଗନ୍ନାଥ ଆସିଯାଆନ୍ତି ଆଡ଼ପ ମଣ୍ଡପ ଭିତରକୁ, ପରବର୍ତ୍ତୀ ସମୟରେ 7 ଦିନ ବ୍ୟାପୀ ସେ ବିଭିନ୍ନ ପ୍ରକାର ରୂପ, ଦଶ ଅବତାର ଇତ୍ୟାଦି ଧାରଣ କରିଥାନ୍ତି। କେବଳ ଜଗନ୍ନାଥ ନୁହନ୍ତି, ତାଙ୍କ ସହିତ ମହାପ୍ରଭୁ ବଳଭଦ୍ର ମଧ୍ୟ ସେଇ ରୂପକୁ ଧାରଣ କରିଥାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ହେରା ପଞ୍ଚମୀର ତିଥି ଆସେ, ସେଇ ହେରା ପଞ୍ଚମୀର ତିଥିରେ ଲକ୍ଷ୍ମୀ ଆସିଥାନ୍ତି ନନ୍ଦିଘୋଷଙ୍କ ନିକଟକୁ, ଲକ୍ଷ୍ମୀ ଆସିଥାନ୍ତି ଜଗନ୍ନାଥଙ୍କ ନିକଟକୁ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ କାହାକୁ କିଛି ନ କହି କେବଳ ଲକ୍ଷ୍ମୀଙ୍କ ପାଖରେ ଚାଉଳ ଗଣ୍ଡାଏ ଏବଂ କଳମ ଶାଗ ଥୋଇ ଦେଇ ଆସିଯାଇଛନ୍ତି ଯେ ଲକ୍ଷ୍ମୀ, ତୁମେ ଶାଗ ଭାତ ଖାଉଥାଅ, ମୁଁ ହେଇଗଲି, ହେଇ ଆସିଲି। ଆପଣ ଯେତେବେଳେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଦେଖିବେ, ଆପଣଙ୍କୁ ଗର୍ଭଗୃହର ସାମ୍ନାରେ ଗୋଟିଏ ଡାଲା ଆପଣଙ୍କୁ ଦେଖାଯିବ। ସେଇ ଡାଲାରେ କ'ଣ ଥାଏ? ସେଇ ଡାଲାରେ ଜଗନ୍ନାଥ ମହାପ୍ରଭୁ ମାତା ଲକ୍ଷ୍ମୀଙ୍କ ନିମନ୍ତେ କଳମ ଶାଗ ଏବଂ ଚାଉଳ ରଖିଦେଇ ଯାଇଥାନ୍ତି ଯେ ଲକ୍ଷ୍ମୀ, ତୁମେ ଶାଗ ଚାଉଳ ଭାତ ଖାଇ ରହିଥାଅ, ମୁଁ ହେଇଗଲି ଏବଂ ହେଇ ଆସିଲି। କିନ୍ତୁ ଦେଖୁ ଦେଖୁ ବିତିଗଲା 3 ଦିନ। ତା ପରବର୍ତ୍ତୀ ସମୟରେ ମା ଲକ୍ଷ୍ମୀ ଆଉ ନିଜ କ୍ରୋଧକୁ ସହ୍ୟ କରିପାରିଲେ ନାହିଁ ଯେ ନିଜ ଭାଇ ଓ ଭଉଣୀଙ୍କ ସହିତ ଜଗନ୍ନାଥ କୁଆଡ଼େ ଉଭାନ ହୋଇଗଲେ ଯେ 3 ଦିନ ପର୍ଯ୍ୟନ୍ତ ନିଜ ସ୍ତ୍ରୀଙ୍କୁ ମଧ୍ୟ ଭୁଲିଗଲେ। ଏଇ ରୋଗ, ଏଇ ରୋଷ ନେଇ ସେ ମା ବିମଳାଙ୍କ ପାଖକୁ ଯାଆନ୍ତି। ମା ବିମଳା ହେଉଛନ୍ତି ତନ୍ତ୍ର ସାଧନାର ଦେବୀ। ତେଣୁ ଯେତେବେଳେ ସେ ଜଗନ୍ନାଥଙ୍କ କଥା ତାଙ୍କ ଆଗରେ ଉପସ୍ଥାପନ କରୁଛନ୍ତି, ସେତେବେଳେ ସେଇଠାରୁ ସେ ଗୋଟେ ଚୂର୍ଣ୍ଣ ପ୍ରାପ୍ତ କରିଛନ୍ତି। ସେ ଚୂର୍ଣ୍ଣର ନାଁ ହେଉଛି ମୋହଚୂର୍ଣ୍ଣ। ଏବଂ ଯେତେବେଳେ ଲକ୍ଷ୍ମୀ ହେରା ପଞ୍ଚମୀରେ ଯାଆନ୍ତି ଜଗନ୍ନାଥଙ୍କୁ ପାଖକୁ, ସେତେବେଳେ ସେ ହେରା ଚୂର୍ଣ୍ଣ ମା ଲକ୍ଷ୍ମୀଙ୍କ ସାଥିରେ ରହିଥାଏ। ଏବଂ ଯେତେବେଳେ ଲକ୍ଷ୍ମୀ ଯାଇ ପହଞ୍ଚନ୍ତି ନନ୍ଦିଘୋଷ ନିକଟରେ ଏବଂ ନନ୍ଦିଘୋଷକୁ ପଚାରନ୍ତି ଯେ ମହାପ୍ରଭୁ ଗଲେ କୁଆଡ଼େ, ନନ୍ଦିଘୋଷ କୌଣସି ଉତ୍ତର ଦିଏ ନାହିଁ। ଫଳରେ ମାଙ୍କର କ୍ରୋଧ ଆହୁରି ବଢ଼ିଯାଏ ଏବଂ ସେ ନନ୍ଦିଘୋଷକୁ ଭାଙ୍ଗି ମଧ୍ୟ ପକାନ୍ତି। ଇଏ ହେଉଛି ହେରା ପଞ୍ଚମୀର କାହାଣୀ। ତା ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କ ପାଖକୁ ଆସିଲା ବେଳେ ଦୈତାପତି ସେବାୟତଙ୍କ ଦ୍ୱାରା ଅଧର ଚୁମ୍ବିତ ଗୋଟିଏ ମାଳ ଲକ୍ଷ୍ମୀଙ୍କ ପାଇଁ ଆସିଥାଏ, ଗୋଟିଏ ସାନ୍ତ୍ୱନାମୂଳକ ମାଳ ଯେ ମୁଁ ବର୍ତ୍ତମାନ ଫେରିଯିବି ତୁମ ପାଖକୁ, ମୋ ଶ୍ରୀମନ୍ଦିରକୁ। ଏବଂ ସେତେବେଳେ ଆପଣ ଦେଖିବେ ଯେ ମାତା ଲକ୍ଷ୍ମୀ ଫେରିଯାଆନ୍ତି। ସେଇ ଦିନଠୁ ମହାପ୍ରଭୁଙ୍କ ମୁଣ୍ଡରେ ଚାଲିଥାଏ ଯେ ମୁଁ କେମିତି ମୋ ଘରକୁ ପ୍ରତ୍ୟାବର୍ତ୍ତନ କରିବି, ମୁଁ କେମିତି ବାହୁଡ଼ି ଯିବି ଶ୍ରୀମନ୍ଦିରକୁ, ପୁଣି ଥରେ ଗୁମୁଟ ଭିତରେ ବସି ଲକ୍ଷ ଲକ୍ଷ ଜନତା, ଲକ୍ଷ ଲକ୍ଷ ଭକ୍ତଙ୍କୁ ମୋର ଦର୍ଶନ ଦେବି। ଏଇ ଭାବନା ସୃଷ୍ଟି ହୋଇଥାଏ ମହାପ୍ରଭୁଙ୍କର ମନରେ। ଏବଂ ସେଇଥିପାଇଁ ତ ରଥ ଦକ୍ଷିଣା ମୋଡ଼ ହୁଏ। ବୁଝି ହେଉଛି ନା? ରଥ ଦକ୍ଷିଣ ମୋଡ଼ ହୁଏ, ଫଳରେ ପୁଣି ଥରେ ଶ୍ରୀମନ୍ଦିର ଆଡ଼କୁ ଅଗ୍ରସର ହେବା ନିମନ୍ତେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ରଥ ଖଳାରୁ ଶ୍ରୀମନ୍ଦିର ନିକଟକୁ ରଥ ଆସେ, ସେତେବେଳେ ପ୍ରଥମେ ରଥ ଆସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଯେତେବେଳେ ଶ୍ରୀମନ୍ଦିରର ନାକଚଣା ଦ୍ୱାର ଆଗରେ ରଥ ଦକ୍ଷିଣ ମୋଡ଼ ହୁଏ, ସେତେବେଳେ ପ୍ରଥମେ ଦକ୍ଷିଣ ମୋଡ଼ ହୋଇଥାଏ ମାତା ସୁଭଦ୍ରାଙ୍କର ଦର୍ପଦଳନ ରଥ। ଏବଂ ସେ ରଥଯାତ୍ରା ସମୟରେ ହେଉ କିମ୍ବା ବାହୁଡ଼ା ଯାତ୍ରା ସମୟରେ ହେଉ, ଯେତେବେଳେ ରଥ ଟଣାଯାଏ, ଯେତେବେଳେ କାହାର ରଥ ଟଣାଯାଏ, ସେ ହେଉଛନ୍ତି ମହାପ୍ରଭୁ ବଳଭଦ୍ରଙ୍କ ରଥ, ତାଳଧ୍ୱଜ ରଥ। ତେଣୁ ଏଠି ସମସ୍ତଙ୍କୁ ସମାନ ପ୍ରାଧାନ୍ୟ ଦେବାର ଗୋଟେ ମାନସିକତା ଏଥିରୁ ଆମ ସ୍ପଷ୍ଟ ପରିଲକ୍ଷିତ ହେଉଛି ଯେ ଦେବତାମାନଙ୍କ ମଧ୍ୟରେ ମଧ୍ୟ ସମାନ ଭାଗବଣ୍ଟା ହୋଇଥାଏ। ସମସ୍ତେ ସମାନ ସମାନ ଭାବରେ ନିଜ କାର୍ଯ୍ୟକୁ ଭକ୍ତମାନଙ୍କ ନିମନ୍ତେ ତୁଲାଇଥାନ୍ତି। ତେବେ ମହାପ୍ରଭୁଙ୍କ ରୋଷରେ ଜଗନ୍ନାଥ ଅଳ୍ପ ଅଳ୍ପ ଡରି ରଥକୁ ଦକ୍ଷିଣ ମୋଡ଼ କଲେ ଏବଂ ମନରେ ଚିନ୍ତା ସେଇଦିନଠାରୁ ସୃଷ୍ଟି ହେଲା ଯେ ମୁଁ କେମିତି ବାହୁଡ଼ା ଯାତ୍ରା କରିବି। ଏବଂ ଧୀରେ ଧୀରେ ଆସି ପହଞ୍ଚେ ସେଇ ବାହୁଡ଼ାର ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଆସି ପହଞ୍ଚିଯାଏ। ଚତୁର୍ଦିଗ ପ୍ରକମ୍ପିତ ହୁଏ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ। ଇନ୍ଦ୍ର ଡାକନ୍ତି ମଣିମା ମଣିମା, ବ୍ରହ୍ମା ଡାକନ୍ତି ଗୁହାରି ଶୁଣିମା। ଘଡ଼ଘଡ଼ ନାଦରେ ପ୍ରକମ୍ପିତ ହୋଇ ଉଠେ ସମଗ୍ର ନାକଚଣା ଦ୍ୱାର। ଏବଂ ପ୍ରଥମେ ବାହାରନ୍ତି କୋଟି ସୂର୍ଯ୍ୟଙ୍କର ପରାକ୍ରମ ଯାହା ପାଖରେ ରହିଛି, ସେ ହେଉଛନ୍ତି ସୁଦର୍ଶନ ମହାରାଜ। ପ୍ରଥମେ ସେ ଶ୍ରୀମନ୍ଦିରରୁ ବାହାରି ରଥକୁ ସେ ହିଁ ପ୍ରଥମେ ପହଣ୍ଡି ବିଜେ ହେଇଥାନ୍ତି ଏବଂ ଆଡ଼ପ ମଣ୍ଡପରୁ ମଧ୍ୟ ବାହାରି ରଥକୁ ପ୍ରଥମେ ଯେଉଁ ଦିଅଁ ଯାଇଥାନ୍ତି, ଯେଉଁ ଦାରୁ ଦେବତା ଯାଇଥାନ୍ତି, ସେ ହେଉଛନ୍ତି ସୁଦର୍ଶନ ମହାରାଜ। ତେଣୁ ତ କୁହାଯାଇଛି, ଉଗ୍ରଂ ସୌମ୍ୟଂ ପ୍ରଶାନ୍ତଂ ମଣିମୟ ମୁକୁଟଂ କୋଟି ବାଳ କାନ୍ତିଶମଂ ଯୋଗିନାଂ ହଂସମାତ୍ରଂ ପୁରୁଷକର ମହତ ଆତ୍ମଚକ୍ରାର୍ଧିନାଥନಂ ଭକ୍ତାନାଂ ବଜ୍ରବର୍ମ ପ୍ରାଣ ସଂହାର ଚକ୍ରಂ ବନ୍ଦେ ଧର୍ମ ନିଦର୍ଶନଂ ହରିମୁଖେ ବଜ୍ରಂ ଭୀତଂ ପ୍ରଦମ। ଇଏ ହେଉଛନ୍ତି ସୁଦର୍ଶନ ମହାରାଜ। କୋଟି ସୂର୍ଯ୍ୟଙ୍କର ପରାକ୍ରମ ଯାହା ମଧ୍ୟରେ ରହିଛି, ସେ ହେଉଛନ୍ତି ସୁଦର୍ଶନ ମହାରାଜ। ତେଣୁ ତ ସେ ଦୈତାପତି ସେବାୟତ ମାନଙ୍କ ଭିତରେ ପହଣ୍ଡି ବିଜେ ହୋଇ ଆସନ୍ତି ସୁଭଦ୍ରାଙ୍କ ରଥକୁ। ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ ଯେ ଯେହେତୁ ସେ ଜଗନ୍ନାଥଙ୍କର ସବୁବେଳେ ପାଖରେ ଥାଆନ୍ତି, ଜଗନ୍ନାଥଙ୍କ ପାଇଁ ଜଗନ୍ନାଥ ଦ୍ୱାରା ତିଆରି ଗୋଟିଏ ଚକ୍ର, ତେଣୁ ସେ ସୁଭଦ୍ରାଙ୍କ ନିକଟକୁ କାହିଁକି ଗଲେ? ନା, ସୁଦର୍ଶନଙ୍କର ଯେତେବେଳେ ଆତ୍ମଗର୍ବ ବୃଦ୍ଧି ହୋଇଯାଇଥିଲା, ସେତେବେଳେ ମହାପ୍ରଭୁ ସେ ତ କାହାର ଗର୍ବ କେବେ ଦେଖିପାରନ୍ତି ନାହିଁ। ଆପଣ ଜଗନ୍ନାଥକୁ ଯେତେ ଗାଳି କଲେ ହବ ବନ୍ଧୁଗଣ, କିନ୍ତୁ ଯଦି ଆପଣ ଗର୍ବ କରିଛନ୍ତି ନା, ତାହେଲେ ନିଶ୍ଚିତ ଭାବେ ସେ ଗର୍ବ ଗଞ୍ଜନ ଠାକୁର ଆପଣଙ୍କର ଗର୍ବକୁ ସଂହାର କରିବେ।
ତେଣୁ ଯେତେବେଳେ ସୁଦର୍ଶନଙ୍କ ଗର୍ବକୁ ସଂହାର କରିବା ପାଇଁ କଳି ଯୁଗରେ ଗୋଟେ ଦଣ୍ଡ ଆକାରରେ, ଗୋଟେ ସ୍ତମ୍ଭ ଆକାରରେ ସୁଦର୍ଶନକୁ ରଖିଦିଆଗଲା ଏବଂ ଯାତାୟାତ ସମୟରେ ମାତା ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଯାଆନ୍ତି ସୁଦର୍ଶନ। ପରବର୍ତ୍ତୀ ସମୟରେ ଧାଡ଼ି ପହଣ୍ଡି ଲାଗିଥାଏ, ଅର୍ଥାତ୍ ଦୁଇ ପ୍ରକାର ପହଣ୍ଡି ସାଧାରଣତଃ ଶ୍ରୀମନ୍ଦିରରେ ଆମେ ପରିଲକ୍ଷିତ କରିପାରିବା। ଗୋଟେ ହେଉଛି ଧାଡ଼ି ପହଣ୍ଡି, ଗୋଟେ ହେଉଛି ଗୋଟି ପହଣ୍ଡି। ଗୋଟି ପହଣ୍ଡି ଅର୍ଥାତ୍ ଗୋଟିଏ ମହାପ୍ରଭୁ ଯାଇ ନିଜ ଆସ୍ଥାନରେ ଅଧିଷ୍ଠିତ ହେବା ପରେ ଅନ୍ୟ ଜଣେ ମହାପ୍ରଭୁ ନିଜ ସ୍ଥାନରୁ ପହଣ୍ଡି ପାଇଁ ଉଠିବେ। ଇଏ ହେଉଛି ଗୋଟି ପହଣ୍ଡିର କଥା। ଏବଂ ଧାଡ଼ି ପହଣ୍ଡି କ'ଣ ନା, ଜଣେ ମହାପ୍ରଭୁ ଯିବା ସମୟରେ ଅନ୍ୟ ଜଣେ ମହାପ୍ରଭୁ, ତା ପଛରେ ଅନ୍ୟ ଜଣେ ମହାପ୍ରଭୁ, ଏଭଳି ଧାଡ଼ିରେ ଯେଉଁମାନେ ଯାଆନ୍ତି ତାହାକୁ କୁହାଯାଏ ଧାଡ଼ି ପହଣ୍ଡି। ଏବଂ ଗୋଟି ଗୋଟି କରି ଯେତେବେଳେ ଯାଆନ୍ତି ଆକୁ କୁହାଯାଏ ଗୋଟି ପହଣ୍ଡି। ଯେତେବେଳେ ମହାପ୍ରଭୁ ମନ୍ଦିର ଭିତରୁ, ଗୁମୁଟ ଭିତରୁ ରଥ ମଧ୍ୟକୁ ପ୍ରବେଶ କରନ୍ତି, ସେତେବେଳେ ଧାଡ଼ି ପହଣ୍ଡିରେ ଆସନ୍ତି ଏବଂ ଯେତେବେଳେ ରଥରୁ ଗୁମୁଟ ମଧ୍ୟକୁ ପ୍ରବେଶ କରନ୍ତି ସେତେବେଳେ ଗୋଟି ପହଣ୍ଡିରେ ଯାଆନ୍ତି। କାରଣ ଇଏ ହେଉଛି ଭକ୍ତଙ୍କର ଠାକୁର ଭଗବାନ। ତେଣୁ ଏହାଙ୍କର ପରବର୍ତ୍ତୀ ସମୟରେ ଆସନ୍ତି ବଳଭଦ୍ର ମହାରାଜ। କେହି କେହି ଏହାଙ୍କୁ ବଳରାମ ମଧ୍ୟ କୁହନ୍ତି। ବଳଭଦ୍ର ଅର୍ଥ ଯାହାଙ୍କ ପାଖରେ ବଳ ତ ପ୍ରଚୁର ପରିମାଣରେ ଅଛି, କିନ୍ତୁ ସେ ଭଦ୍ର। ହଁ ଆଜ୍ଞା, ଏଇ କଳିଯୁଗର ସମାଜକୁ ବଳଭଦ୍ର କ'ଣ ଶିକ୍ଷା ଦେଉଛନ୍ତି? ତାଙ୍କ ନାମରେ ହିଁ ଶିକ୍ଷା ଅଛି। ଅର୍ଥାତ୍ ନିଜ ପାଖରେ ଯେତେ ବଳ, ଯେତେ ପରାକ୍ରମ, ଯେତେ ସାହସ ଥିଲେ ମଧ୍ୟ ସର୍ବଦା ଭଦ୍ରତା ରକ୍ଷା କରିବା ଆବଶ୍ୟକ। କାରଣ ଯାହା ପାଖରେ ଭଦ୍ରତା ନାହିଁ, ଯାହା ପାଖରେ ଶିଷ୍ଟାଚାର ନାହିଁ, ତା ପାଖରେ କେତେ ବଳ ଥିଲେ ମଧ୍ୟ ତାହା କାର୍ଯ୍ୟ କରିପାରିବ ନାହିଁ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଆପଣଙ୍କ ପାଖରେ ଗୋଟେ ଭଦ୍ରତା ଗୁଣ ପରିଲକ୍ଷିତ ହେବାର ଅଛି, ଯାହାକି ଆମକୁ ଶିକ୍ଷା ଦେଉଛନ୍ତି ବଳଭଦ୍ର ମହାରାଜ। ଶ୍ରୀମନ୍ଦିରର ଯଦି କିଏ ଅଧ୍ୟକ୍ଷ, ଶ୍ରୀମନ୍ଦିର ଯଦି କିଏ ରାଷ୍ଟ୍ରପତି, ଶ୍ରୀମନ୍ଦିର ଯଦି କାହାର କଥାରେ ଚାଲିଛି, ସେ ଜଗନ୍ନାଥ ମହାପ୍ରଭୁ ନୁହନ୍ତି, ସେ ହେଉଛନ୍ତି ବଳଭଦ୍ର ମହାପ୍ରଭୁ। କାରଣ ସେ ହେଉଛନ୍ତି ବଡ଼ ଭାଇ। ଧଳା ମୁହଁ, ଗୌର ଶରୀର, କଳା କଳା ଆଖି, ରଙ୍ଗ ରଙ୍ଗ ଅଧରରେ, ଦୈତାପତି ସେବାୟତମାନଙ୍କ ହସ୍ତରେ ଝୁଲି ଝୁଲି ହଲି ହଲି ବଡ଼ ଓଡ଼ିଆ ମଠର ଦ୍ୱାରା ପ୍ରଦତ୍ତ ଟାହିଆକୁ ହଲେଇ ହଲେଇ ଆସନ୍ତି ବଳଭଦ୍ର ମହାଦେବ। ତେଣୁ ତ କୁହାଯାଇଛି, ଦ୍ରୋଭ୍ୟଂ ଶୋଭିତ ଲଙ୍ଗଳଂ ସମୁଷଳ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟ ବରବୁଡ଼ଳ ଭୁଜବଳକାନ୍ତଂ ଭୂମଣ୍ଡଳಂ ବଜ୍ରାଭ୍ୟ ଚର ଚାରୁଗଣ୍ଡ ଯୁଗଳେ ନାଗେନ୍ଦ୍ର ଚୁଡ୍ଡ ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କଂ ଧବଳଂ ଶ୍ରୀକାମଂ ପାଳଂ ଭଜେ। କେତେ ସୁନ୍ଦର କଥା, କେତେ ସୁନ୍ଦର ବାର୍ତ୍ତା ଆପଣ ଏଥିରୁ ପରିଲକ୍ଷିତ କରିପାରିବେ ଯେ ବଡ଼ମାନେ ହେଉଛନ୍ତି ସବୁବେଳେ ପ୍ରଥମ। ସର୍ବଦା ଏଇ ଭାରତୀୟ ସମାଜ, ଏଇ ଓଡ଼ିଆ ସମାଜ ସବୁବେଳେ ବଡ଼ମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛି। ତେଣୁ ତ ସର୍ବଦା ସର୍ବାଗ୍ରେ ଥାନ୍ତି ବଳଭଦ୍ର ମହାଦେବ। ଆପଣ ଦେଖିବେ ଓଡ଼ିଶାର ବିଭିନ୍ନ କ୍ଷେତ୍ରମାନଙ୍କରେ ଜଗନ୍ନାଥଙ୍କୁ ଛାଡ଼ି ବଳଭଦ୍ରଙ୍କୁ ମୁଖ୍ୟ ଦେବତା ହିସାବରେ ଗ୍ରହଣ କରାଯାଏ, ଇଷ୍ଟ ଦେବତା ହିସାବରେ ଗ୍ରହଣ କରାଯାଏ। ଆପଣ କେନ୍ଦୁଝର ନେଇପାରିବେ, ଆପଣ କେନ୍ଦ୍ରାପଡ଼ା ନେଇପାରିବେ, ଯେଉଁଠିକି ଆପଣ ବଳଦେବଜୀଉ ମନ୍ଦିର ଦେଖିବେ, ସେଠି ଜଗନ୍ନାଥଙ୍କ ତୁଳନାରେ ବଡ଼ ଭାଇ ବଳଭଦ୍ରଙ୍କୁ ଅଧିକ ପ୍ରାଧାନ୍ୟ ପ୍ରଦାନ କରାଯାଇଥାଏ। ଏବଂ ଯେଉଁ ରଥ ମଧ୍ୟ ବାହାରେ, ସେଇ ରଥର ନାଁ ମଧ୍ୟ ତାଳଧ୍ୱଜ ଥାଏ। ତେଣୁ ଇଏ ହେଉଛି ବଡ଼ ଭାଇଙ୍କର କଥା। ପ୍ରଥମେ ଆସିଯାଆନ୍ତି ବଡ଼ ଭାଇ ରଥ ଉପରକୁ ବିରାଜ କରି ବିରାଜମାନ ହେବାକୁ। ଦେଖନ୍ତି ଯେ ମୋର ସାନ ଭାଇ ସାନ ଭଉଣୀଙ୍କୁ କିଛି ଅସୁବିଧା ହେବନି ତ, ତେଣୁ ପ୍ରଥମେ ଆସନ୍ତି ବଡ଼ ଭାଇ। ତା ପରବର୍ତ୍ତୀ ସମୟରେ ଭଉଣୀ ହଳଦୀ ମୁହିଁ ଶୂନ୍ୟ ପହଣ୍ଡିରେ ଆସନ୍ତି। କେତେ ସୁନ୍ଦର କଥା ଦେଖନ୍ତୁ, ଦୈତାପତି ସେବାୟତ ମାନେ ଶୂନ୍ୟ ପହଣ୍ଡିରେ ଆଣନ୍ତି ମାତା ସୁଭଦ୍ରା ଦେବୀଙ୍କୁ। ପ୍ରଥମେ ବଡ଼ ଭାଇ, ଶେଷରେ ସାନ ଭାଇ, ମଝିରେ ଭଉଣୀ ସୁଭଦ୍ରା। ତେଣୁ ଏଥିରୁ ମଧ୍ୟ ଆମକୁ ଗୋଟିଏ ଜିନିଷ ଶିଖିବା ଆବଶ୍ୟକ ଯେ ନାରୀମାନଙ୍କର ସୁରକ୍ଷା। ଯେଉଁଠି ଭଗବାନ ନାରୀମାନଙ୍କର ସୁରକ୍ଷା କରୁଛନ୍ତି, ନାରୀମାନଙ୍କ ସୁରକ୍ଷାକୁ ଏତେ ଯତ୍ନର ସହିତ ନେଉଛନ୍ତି, ତାଙ୍କ ସହିତ ତାଙ୍କର ସର୍ବପ୍ରିୟ ଅସ୍ତ୍ରକୁ ସାଙ୍ଗରେ ରଖିଛନ୍ତି, ତେଣୁ ସେଇଥିରୁ ଏଇ ମାନବ ସମାଜ ମଧ୍ୟ ସେ କିଛି ଶିଖିବା ଆବଶ୍ୟକ ଯେ ନାରୀଙ୍କୁ, ମାଙ୍କୁ କିଭଳି ସମ୍ମାନ ପ୍ରଦର୍ଶନ କରାଯିବ।
ତେଣୁ ସୁଭଦ୍ରା ଦେବୀ ଯେତେବେଳେ ଶୂନ୍ୟ ପହଣ୍ଡିରେ ଆସନ୍ତି, ଜଗନ୍ନାଥ ହୁଅନ୍ତୁ କିମ୍ବା ବଳଭଦ୍ର ହୁଅନ୍ତୁ, ସେମାନେ ଦେଖିବେ ଆପଣ ହଲି ହଲି ଝୁଲି ଝୁଲି ଆସିବେ ବଡ଼ଦାଣ୍ଡରେ, ବଡ଼ଦେଉଳରେ, ବାହୁଡ଼ା ସମୟରେ ନାକଚଣା ଦ୍ୱାର ସମ୍ମୁଖରେ। କିନ୍ତୁ ସୁଭଦ୍ରା ମାଙ୍କୁ ଶୂନ୍ୟ ପହଣ୍ଡିରେ ଅଣାଯାଏ, କାରଣ ଯେହେତୁ ସେ ହେଉଛନ୍ତି ଜଣେ ମହିଳା, ତେଣୁ ମହିଳାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଏ ଓଡ଼ିଆ ସମାଜର ନୀତି ଓ ନିୟମ। ମଧ୍ୟେ ବେଦୀ ପରାତ୍ପରା ଭଗବତୀ ଜହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମା କନକନନ୍ଦା କନକତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଶୁଦ୍ଧ ଭକ୍ତି ହରିପଦ ଯୁଗଳୀ ଯୋଗ ମାୟାଂ ସ୍ମରାମି। ସେଇ ଯୋଗମାୟା ସୁଭଦ୍ରାଙ୍କୁ ସାଥିରେ ନେଇ ସେବାୟତମାନେ ଆସନ୍ତି ଏବଂ ଦର୍ପ ଦଳନ ଦେବଦଳନ ରଥରେ ପ୍ରତିଷ୍ଠା କରନ୍ତି, ଆସ୍ଥାନିତ ହୁଅନ୍ତି ମାତା ସୁଭଦ୍ରା। ସର୍ବଶେଷରେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଓଡ଼ିଆ ମଠର ବିରାଟ ଟାହିଆକୁ ହଲେଇ ହଲେଇ ବଡ଼ଦାଣ୍ଡରେ ଝୁଲି ଝୁଲି ଭକ୍ତମାନଙ୍କ ମନ ସହିତ ଖେଳି ଖେଳି ରଙ୍ଗ ଅଧରରେ ହସକୁ ନେଇ ନାକଚଣା ଦ୍ୱାର ଅତିକ୍ରମ କରି ଆସନ୍ତି ନନ୍ଦିଘୋଷ ରଥ ଉପରକୁ। ସମଗ୍ର ଆଡ଼ପ ମଣ୍ଡପ ପ୍ରକମ୍ପିତ ହୋଇଥାଏ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ। ଇନ୍ଦ୍ର ଡାକନ୍ତି ମଣିମା ମଣିମା, ବ୍ରହ୍ମା କୁହନ୍ତି ଗୁହାରି ଶୁଣିମା। ତେଣୁ ଦେବଦେବୀମାନେ ମଧ୍ୟ ସ୍ୱର୍ଗରୁ ପୁଷ୍ପ ବର୍ଷଣ କରନ୍ତି, ବର୍ଷା ହୋଇଥାଏ, କେତେ ସୁନ୍ଦର ଦୃଶ୍ୟ। ତା ମଧ୍ୟରେ କୋଟି କୋଟି ଭକ୍ତଙ୍କ ମଧ୍ୟରେ ଖୁସି ମନରେ ଆସନ୍ତି ଜଗନ୍ନାଥ। ତେଣୁ ତ କୁହାଯାଇଛି, ପୁଲ୍ଲେନ୍ଦ୍ରୀ ବରଲୋଚନେ ନବଘନ ଶ୍ୟାମାଭିରାମଂ କୃତେ ବିଦ୍ୱେଷଂ କମାଳା ବିଳାସଂ ବିଳସତ୍ ପଦାରବିନ୍ଦଦ୍ୱୟಂ ଦୈତାରୀ ସକଳେନ୍ଦୁ ମଣ୍ଡିତ ମୁଖଂ ଶଙ୍ଖାରି ଶୋଭାଙ୍କରଂ ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନଂ ଲକ୍ଷ୍ମୀ ନିବାସାଳୟಂ। ସେଇ ପୁଲ୍ଲେନ୍ଦ୍ରୀ ବରଲୋଚନ ନବଘନ ଶ୍ୟାମ ରାମ କୃଷ୍ଣ ଅଚ୍ୟୁତ, ସେଇ ଗୋଟିଏ ନାମ ଅନେକ କାର୍ଯ୍ୟ ଏକ। କୋଟି କୋଟି ଓଡ଼ିଆର ମଉଡ଼ମଣି ଆସନ୍ତି ଚାରମାଳକୁ ଅତିକ୍ରମ କରି ନନ୍ଦିଘୋଷ ରଥ ଉପରକୁ। ଯିବେ କୁଆଡ଼େ ନା ବାହୁଡ଼ା ଯାତ୍ରା। ଇଏ ପରା ବାହୁଡ଼ା ଯାତ୍ରା, ମହାପ୍ରଭୁ ବାହୁଡ଼ି ଯିବେ। ଆସିଥିଲେ ନିଜ ଜନ୍ମଭୂମିକୁ, ଯିବେ ଫେରିଯିବେ ପୁଣି ତାଙ୍କର କର୍ମଭୂମିକୁ। 365 ଦିନରୁ ନବଦିନାତ୍ମକ ଯାତ୍ରା କରନ୍ତି, 9 ଦିନ ଯାତ୍ରା କରନ୍ତି ଗୁଣ୍ଡିଚା ମନ୍ଦିରକୁ ଏବଂ ସର୍ବଦା ସେ ଥାନ୍ତି ନିଜର କର୍ମଭୂମିରେ। ତେଣୁ ମହାପ୍ରଭୁ ଏଇ ସମାଜକୁ ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ନିଜ ଜନ୍ମଭୂମିକୁ କେବେ ମଧ୍ୟ ଭୁଲିଯିବା ନାହିଁ ଏବଂ ନିଜ ଜନ୍ମଭୂମି ରହିଲେ ନିଜ କର୍ମଭୂମିକୁ ମଧ୍ୟ କେବେ ଭୁଲିଯିବା ନାହିଁ। ତେଣୁ ଜନ୍ମଭୂମି ଓ କର୍ମଭୂମି ମଧ୍ୟରେ ଗୋଟିଏ ସୁସମ୍ପର୍କ ତିଆରି କରିବା ପାଇଁ ଏଇ ରଥଯାତ୍ରା, ଏଇ ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କ ଗୋଟିଏ ପ୍ରକୃଷ୍ଟ ଉଦାହରଣ ଏଇ ସମାଜ ପାଇଁ। ତେବେ ମହାପ୍ରଭୁ 9 ଦିନର ଯାତ୍ରା ସାରି 10 ଅବତାର ଗ୍ରହଣ କରି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ଦିନ ଘଡ଼ ଘଡ଼ ନାଦରେ ତିନି ରଥରେ ବସି ଫେରିଯାଆନ୍ତି ଶ୍ରୀମନ୍ଦିରକୁ। ଆପଣ ଜାଣିଲେ ଗୋଟିଏ ଜିନିଷ ଆଶ୍ଚର୍ଯ୍ୟ ହେବେ ଯେ ଏବେ ରଥ ସଂଖ୍ୟା ହେଉଛି 3, କିନ୍ତୁ ପୂର୍ବକାଳ ମାନଙ୍କରେ ଆପଣ ଯେତେବେଳେ ଦେଖିବେ, ଇତିହାସକୁ ଅବଲୋକନ କରିବେ, ସେତେବେଳେ ଆପଣ ଜାଣିବାକୁ ପାଇବେ ଯେ ରଥ ସଂଖ୍ୟା ଥିଲା 6। ହଁ ଆଜ୍ଞା, କଥାଟି ଅଜବ ଲାଗୁଥିଲେ ମଧ୍ୟ କଥାଟି ସତ୍ୟ ଯେ ରଥ ସଂଖ୍ୟା ଥିଲା 6। କାରଣ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯିବା ଭିତରେ, ଆଡ଼ପ ମଣ୍ଡପ ଯିବା ଭିତରେ ଗୋଟିଏ ନଦୀ ଆସିଥାଏ ଏବଂ ଗୁଣ୍ଡିଚା ମନ୍ଦିରକୁ ସେଇ ନଦୀ ପର୍ଯ୍ୟନ୍ତ ମହାପ୍ରଭୁ ତିନି ଗୋଟି ରଥରେ ଆସନ୍ତି ଏବଂ ନଦୀରେ ଡଙ୍ଗାରେ ଯିବା ପରେ ପୁଣି ଥରେ ସେଇଠାରୁ ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ ଆଉ ତିନୋଟି ରଥରେ ଯାଆନ୍ତି। ତେଣୁ ମହାପ୍ରଭୁଙ୍କ 6ଟି ରଥ ପୂର୍ବ କାଳମାନଙ୍କରେ ହେଉଥିଲା, କିନ୍ତୁ କାଳକ୍ରମେ ସେଇ ନଦୀକୁ ପୋତି ଦିଆଗଲା, ନଦୀକୁ ବନ୍ଦ କରିଦିଆଗଲା ଏବଂ ତା ପର ଦିନମାନଙ୍କଠାରୁ ତିନୋଟି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜିତ ହୁଅନ୍ତି ଏବଂ ଭକ୍ତଙ୍କର ଦୁଃଖ ବୁଝିବାକୁ, ଅନାଥଙ୍କର ଦୁଃଖ ବୁଝିବାକୁ ଶ୍ରୀମନ୍ଦିରକୁ ପୁଣି ଫେରିଯାଆନ୍ତି। ଆପଣ ଏହି ସମୟମାନଙ୍କରେ ଦେଖିଥିବେ, ଯେଉଁମାନେ ଜଗନ୍ନାଥଙ୍କୁ ଅଶେଷ ଭକ୍ତି କରନ୍ତି, ଯେଉଁମାନେ ଜଗନ୍ନାଥଙ୍କ ବିନା ରହିପାରନ୍ତି ନାହିଁ, ସେମାନେ ମଧ୍ୟ ଏଇ 9 ଦିନ ଗୁଣ୍ଡିଚା ମନ୍ଦିରକୁ ଚାଲି ଆସନ୍ତି ଏବଂ ଜଗନ୍ନାଥଙ୍କୁ ପ୍ରତ୍ୟେକଟି ଦିନ ଦର୍ଶନ କରନ୍ତି। ସେଇଠିକାର ବାହାରୁଥିବା ଅବଢ଼ାକୁ କ୍ଷେପଣ କରି ବଞ୍ଚନ୍ତି, ଜଗନ୍ନାଥଙ୍କର ଦୃଶ୍ୟକୁ ଅବଲୋକନ କରନ୍ତି, ବିଭିନ୍ନ ପ୍ରକାର ଅବତାରକୁ ଦେଖନ୍ତି ଏବଂ ନିଜେ ତୃପ୍ତି ହୁଅନ୍ତି। ଏହା ସହିତ ବାହୁଡ଼ା ସହିତ ପୁଣି ସେମାନେ ବାହୁଡ଼ି ଯାଆନ୍ତି ନିଜ ଗୃହକୁ। ତେଣୁ ବିଭିନ୍ନ ପ୍ରକାର ସଂସ୍କୃତି, ବିଭିନ୍ନ ପ୍ରକାର ବିଚାର ଏଇ ଓଡ଼ିଆ ସମାଜରେ ଆମେ ଦେଖିବାକୁ ମିଳୁଛି। କିନ୍ତୁ ଏଇ ଜଗନ୍ନାଥ କେବଳ ପୁରୀର ନୁହଁ, ଏଇ ଜଗନ୍ନାଥ କେବଳ ଓଡ଼ିଶାର ନୁହଁ, କେବଳ ଭାରତର ନୁହଁ, ଇଏ ହେଉଛି ବିଶ୍ୱର ଠାକୁର, ଇଏ ହେଉଛି ଜଗତର ନାଥ ଜଗନ୍ନାଥ। ତେଣୁ ସେଇ ଜଗନ୍ନାଥ ଆମକୁ କେବଳ ଏଇ ଗୋଟିଏ ହିଁ ଶିକ୍ଷା ଦେଉଛନ୍ତି ଯେ ନିଜ ଜନ୍ମଭୂମିକୁ କେବେ ମଧ୍ୟ ଭୁଲିଯିବା ନାହିଁ ଏବଂ ଜନ୍ମଭୂମିକୁ ଆସିଲେ ନିଜ କର୍ମଭୂମି ପ୍ରତି ମଧ୍ୟ ଧ୍ୟାନ ରଖିଥିବା ଆବଶ୍ୟକ। କାରଣ କର୍ମଭୂମି ଆପଣଙ୍କର କର୍ମକୁ, ଆପଣଙ୍କର ଜୀବନର ଭିଜନକୁ ଆଗକୁ ବଢ଼ାଇବା ପାଇଁ ରଖିବ ଏବଂ ଆପଣଙ୍କର ଜନ୍ମଭୂମି ସର୍ବଦା ଆପଣଙ୍କର ଅତୀତ ସମ୍ପର୍କିତ ମହତ୍ ଗୁଣ ସମ୍ପର୍କିତ ଗୁଣାବଳୀରେ ଜଡ଼ିତ। ତେଣୁ ଦୁଇଟି ଯାକ ସାଥିରେ ନେଇ ଚଳିଲେ ଜଗନ୍ନାଥ ମହାପ୍ରଭୁ ଯେମିତି ସମଗ୍ର ବିଶ୍ୱରେ ପ୍ରସିଦ୍ଧ ହୋଇପାରିଛନ୍ତି, ଏ ଓଡ଼ିଆ ଜାତି, ଏ ଭାରତବାସୀ ମଧ୍ୟ ସେଇଭଳି ବିଶ୍ୱରେ ପ୍ରସିଦ୍ଧି ଲାଭ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମହାପ୍ରଭୁଙ୍କ ଚତୁର୍ଦ୍ଧାମୂର୍ତ୍ତିଙ୍କ ବାହୁଡ଼ା ଯାତ୍ରା ସମ୍ପର୍କରେ କିଛି କଥା, କିଛି ବାର୍ତ୍ତା। ତ ଆଶା କରୁଛି ବାହୁଡ଼ା ଯାତ୍ରାକୁ ନେଇ ଆପଣଙ୍କ ମନରେ ଆଉ କୌଣସି ଦ୍ୱନ୍ଦ୍ୱ, କୌଣସି ଆଶଙ୍କା ସୃଷ୍ଟି ହେଇନଥିବ। ତ ମିଶିବା ଅନ୍ୟ ଏକ ନୂତନ ଅଧ୍ୟାୟରେ ଅନ୍ୟ ଏକ ନୂତନ ବିଷୟବସ୍ତୁ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।